ଦେଖନ୍ତୁ, ମୁଁ ମାର୍କେଟରୁ କ'ଣ ଆଣିଛି। ତ ଆଣିଛି ଏଇଠି ବରକୋଳି। ତ ଦେଖନ୍ତୁ, କେତେ ବଡ଼ ବଡ଼ ପୁରା ବରକୋଳି। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲିକି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଯିବି ମାର୍କେଟ ବାହାରିଛି। ତ ମାର୍କେଟରେ ମୁଁ କ'ଣ କିଣିକି ଆଣୁଛି ଆପଣମାନଙ୍କୁ ଦେଖେଇବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ମାର୍କେଟରୁ କେବଳ ପନିପରିବା ଟିକେ ନେଇ ଆସିଲି। ତ ପନିପରିବାରେ କଲରା ଟିକେ ଆଣିଲି, ପୁଣି କଞ୍ଚା ଲଙ୍କା, ଝୁଡ଼ୁଙ୍ଗ, ପୁଣି ଦେଖନ୍ତୁ ବାଇଗଣ ଇଏ ଆଣିଛି, ସାରୁ, ଗଣ୍ଠି କୋବି, ପୁଣି କାକୁଡ଼ି ଆଣିଛି। ତ ଦେଖନ୍ତୁ, ପନିପରିବା ଟିକେ ନେଇ ଆସିଲି। ତ ପୁଣି କଦଳୀ ଅଳ୍ପ ଟିକେ ହିଁ ଆଣିଲି, ଯେହେତୁ ପୂଜା କରିବା ପାଇଁ। ତ ଚାଲନ୍ତୁ ଦେଖାଉଛି ଆଉ କ'ଣ ବି ଆଣିଛି। ଦେଖନ୍ତୁ, ମାର୍କେଟରୁ ଏଇ ବରକୋଳି ବି ଆଣିଲି। ତ ଆପଣମାନଙ୍କୁ ଏଇ ବରକୋଳି ପସନ୍ଦ କି ନାହିଁ କମେଣ୍ଟ କରନ୍ତୁ। ତ 1 କେଜି ବରକୋଳି ଆଣିଲି, ଯେହେତୁ ଦେଖିଲି ମିଠା ବହୁତ ଥିଲା, ତ ନେଇ ଆସିଲି। ପୁଣି ଦେଖନ୍ତୁ, ଚୁଡ଼ି ଆଣିଛି। ତ ସେଟ୍ଟା ଚୁଡ଼ି ଆପଣମାନଙ୍କୁ ପସନ୍ଦ ଲାଗୁଛି କି ନାହିଁ କମେଣ୍ଟ କରନ୍ତୁ। ତ ପୁଣି ଆଣିଛି, ଦେଖନ୍ତୁ, ଏଇ ବ୍ଲୁ କଲର୍ ଗୋଟେ ସେଟ୍ ଆଣିଛି। ସୁନ୍ଦର ଦେଖାଯାଉଛି ନା? ତ ଯଦି ସୁନ୍ଦର ଦେଖାଯାଉଛି ତାହେଲେ କମେଣ୍ଟ କରନ୍ତୁ। ତ ପୁଣି ଦେଖନ୍ତୁ, ଆଉ ଏଇ ଚାରିପଟ ଚୁଡ଼ି ଆଣିଛି। ଯେହେତୁ ମଲ୍ଟି କଲର୍ ଆଣିଲି, ତ ଏଇ ଚୁଡ଼ି ସହିତ ସେଟ୍ କରି ପିନ୍ଧି ହେବ, ଏଇ ଚୁଡ଼ି ସହିତ ବି ସେଟ୍ କରି ପିନ୍ଧି ହେବ। ତ ଆପଣମାନଙ୍କୁ ପସନ୍ଦ ଆସିଲା ନାହିଁ କମେଣ୍ଟ କରନ୍ତୁ। ପୁଣି ଦେଖନ୍ତୁ, ଆଉ ଗୋଟେ ଲୋଟସ୍ର ପୁରା ଡେ କ୍ରିମ୍ ସରିଯାଇଥିଲା, ତ ସେ କ୍ରିମ୍ ହିଁ ନେଇ ଆସିଲି, ଅଧିକା କିଛି ଆଉ ଆଣିନି। ତ ଏତିକି ହିଁ ସାମାନ। ପୁଣି ପନିପରିବା ଆଣିଲା ବେଳକୁ ବହୁତ ଲେଟ୍ ବି ହେଇଗଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ପୁରା ନେଇ ଆସିଲି। ମୁଁ ଯାହା ବି ନେଇଯିବା, ଚଳେଇଦେବା, ଯେମିତି ହେଲେ ବି ଚଳିବ। ତ ଆପଣମାନଙ୍କୁ ପସନ୍ଦ ଆସିଲା ନାହିଁ ଚୁଡ଼ି କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆସି ପହଞ୍ଚିଗଲୁ ତପ୍ତ ପାଣିରେ। ତ ତପ୍ତ ପାଣି ଆସିବାର ଏମିତି କିଛି ପ୍ରୋଗ୍ରାମ୍ ନଥିଲା, କିନ୍ତୁ ହଠାତ୍ ବନିଲା। ତ ଆସିଲା ପରେ ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିଛି। ତ ଦେଖନ୍ତୁ ତପ୍ତ ପାଣିର ବାହାର ଦୃଶ୍ୟ। ତ ଆପଣମାନେ ତ ଏଇ ସ୍ଥଳୀକୁ ବହୁତ ଥର ଆସିଥିବେ, ଯଦି ବି ଆସିନାହାନ୍ତି ନା, ଦେଖନ୍ତୁ କେତେ ବଢ଼ିଆ ପୁରା ଦେଖାଯାଉଛି। ତ ଏଇଠି ଯେହେତୁ ଗରମ ପାଣି ବାହାରେ, ତ ଆପଣମାନେ ବି ଜାଣିଥିବେ, ତ ଠାକୁର ପାଖରେ ଗରମ ପାଣି ପୁରା ଫୁଟେ, ଯେମିତି ଚାଉଳ ଯେମିତି ମାନେ ଚାଉଳ ପାଣି ବସେଇଲେ ଯେମିତି ଚୁଲିରେ ଯେମିତି ଚାଉଳ ପାଣି ଫୁଟିଥାଏ, ସେଇଭଳି ଗୋଟେ ଫୁଟିଥାଏ ଏଇଠି। ଆପଣମାନଙ୍କୁ ଆଗକୁ ଦେଖାଉଛି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖିବେ ମଜା ଆସିବ। ତ ଦେଖନ୍ତୁ ମନ୍ଦିର ପ୍ରବେଶ କରିବାର ଦୃଶ୍ୟ ଗୁଡ଼ାକ ଏଗୁଡ଼ାକ ସବୁ। ତ ବହୁତ ବଢ଼ିଆ ଲାଗେ ଏ ସ୍ଥଳୀକୁ ଆସିଲେ। ଏଇଠି ରୋଷେଇବାସ ବି ହୁଏ। ସମସ୍ତେ ଏଇଠି ଦେଖିବେ, ମାନେ କାର୍ତ୍ତିକ ମାସରେ ଯଦି ଆସିବେ, ଏତେ ପୁରା ଗହଳି ହୁଏ ନା କୁହନ୍ତୁନି। କାର୍ତ୍ତିକ, ପୁଣି ଦେଖନ୍ତୁ ଏଠି ଡିସେମ୍ବର ଜାନୁଆରୀ ମାସରେ ଏଠି ଯେହେତୁ ଟୁରିଷ୍ଟ ପ୍ଲେସ୍, ତ ବହୁତ ସାରା ଲୋକ ଆସନ୍ତି ଏଇଠି, ସବୁବେଳେ ଗହଳି ହିଁ ରହେ। ତ ଏଠି ଯେହେତୁ ଏବେ 3:30 ବାଜିଲା, 3ଟା 3:30ରେ ଆସି ଆମେ ପହଞ୍ଚିଲୁ ଏଠି। ତ ଦେଖନ୍ତୁ ଏଠି ବୁଲାବୁଲି କରୁଛୁ। ତ ଦେଖନ୍ତୁ ସାଇଡ଼୍ରେ ଈଶ୍ୱର ମନ୍ଦିରଟା ବି ଅଛି, ଏଠି କନ୍ଧୁଣୀ ମାତା ପୂଜା ପାଆନ୍ତି। ତ ଏଇଠି ଦେଖନ୍ତୁ ପାଣି ଗୁଡ଼ା ପୁରା ଫୁଟେ ମାଆଙ୍କ ପାଖରେ ହିଁ। ତ ଏଇଠି ଦେଖିବେ କୌଣସି ଟଙ୍କା କି 2 ଟଙ୍କା ଧରିକି ପୁରା ମନସ୍କାମନା ମାଗିକି ଯଦି ଏ ପାଣିରେ ପକାନ୍ତି, ସମସ୍ତେ କୁହନ୍ତି ଯେ କ'ଣ ଏଠି ମନସ୍କାମନା ବି ପୂର୍ଣ୍ଣ ହୁଏ, ଯାହା ବି ମନରେ ମାନେ ଠାକୁରଙ୍କୁ ମାଗିକି ଯଦି ସେଥିରେ ଏଡ଼୍ କରିବେ। ଦେଖନ୍ତୁ କେତେ ଗୁଡ଼ାକ ପୁରା କଏନ୍ ବି ପଡ଼ିଛି ସେ ଭିତରେ, ଆପଣମାନଙ୍କୁ ଦେଖା ବି ଯାଉଥିବ ପାଣିରେ। ତ ଏଇଠି ଦେଖନ୍ତୁ ପାଣି ଗୁଡ଼ାକ କେତେ ବଢ଼ିଆ ପୁରା ଫୁଟୁଛି ବି। ତ ଯେହେତୁ ଦେଖିବେ ଏଇଠି ଦେଖନ୍ତୁ, ଆପଣମାନଙ୍କ ପାଖରୁ ବି ଦେଖାଉଛି ଠାକୁରଙ୍କ ପାଖରୁ। ତ ଏଇଠି ଆସି ବହୁତ ବଢ଼ିଆ ଲାଗିଲା, ପୁରା ବୁଲାବୁଲି ବି କଲୁ, ତ ବହୁତ ସାରା ମଜା ବି କଲୁ। ତ ଦେଖନ୍ତୁ ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି ଠାକୁର ବି। ତ ଆପଣମାନେ ଯଦି ଆସିବି ନାହାନ୍ତି ନା, ଆସନ୍ତୁ। ଦେଖନ୍ତୁ ଚାରି ସାଇଡ଼୍ ପୁରା ପାଣି ଗୁଡ଼ା ପୁରା ଯେମିତି ଭାତ ପାଣି ବିଭୁଷୁଛି ଫୁଟୁଛି ନା, ସେଇଭଳି ପୁରା ଫୁଟୁଛି। ତ ଏଠି ଗାଧୋଇବା ବ୍ୟବସ୍ଥା ବି ଅଛି। ଦେଖନ୍ତୁ ଏଠି ମହିଳାମାନଙ୍କ ପାଇଁ ଗାଧୋଇବା ପାଇଁ ଅଛି, ତ ଆର ସାଇଡ଼୍ରେ ସେପଟେ ପୁରୁଷ ଲୋକମାନଙ୍କ ପାଇଁ ଗାଧୋଇବା ପାଇଁ ଅଛି। ତ ଏଇଥିରେ ଦେଖନ୍ତୁ, ଏଇ ଯେଉଁ ନଳଟା ଦେଖାଯାଉଛି ନା, ଏଇଥିରେ ଗରମ ପାଣି ଆସିକି ଏ କୁଣ୍ଡରେ ଭରି ହୁଏ, ସମସ୍ତେ ଗାଧୁଆ ପାଧୁଆ କରନ୍ତି। ଯେହେତୁ ଲୋକ ଏତେ ନାହାନ୍ତି ଏ ସମୟରେ, ତ ଏ କୁଣ୍ଡ ଦେଖନ୍ତୁ ପୁରା ମାନେ ଫାଙ୍କା ଅଛି। ତ ଆପଣମାନଙ୍କୁ ଦେଖାଉଛି ପୁରା ଉପରୁ ବି ଆସି। ତା ସାଇଡ଼୍ରେ ଦେଖିବେ ପୁରୁଷମାନେ ଗାଧାନ୍ତି। ତ ଯେହେତୁ ଆମେ 3:30 3ଟା ସମୟ ଯାଇଥିଲୁ, ତ ଗାଧେଇଲୁନୁ। ମୁଁ କେବଳ ପାଣି ଟିକେ ଅଳ୍ପ ଟିକେ ଗୋଡ଼ ହାତ ହିଁ କେବଳ ଧୋଇଦେଲି, ଧୋଇକିରି ପାଣି ଟିକେ ମୁଣ୍ଡରେ ପୁରା ଛିଞ୍ଚିଦେଲି। ଏଠି ଯିଏ ବି ଆସନ୍ତି ଗାଧେଇକି ଯାଆନ୍ତି, ପୁରାପୁରି ଗରମ ପାଣି ଆସେ ସେଇଥିରେ। ତ ଦେଖିବେ ଖରା ଦିନେ ଯଦି ଆସିବେ ନା, ବହୁତ ଗରମ ରହିବ ପାଣି। ତ ଥଣ୍ଡା ଦିନେ ବି ଦେଖିବେ ଗରମ ରହେ, କିନ୍ତୁ ଯେହେତୁ ପାଗ ଥଣ୍ଡା ବାହାରେ, ତ ଭଲ ଲାଗେ ପାଣିରେ ଗୋଡ଼ ଦେଲା ମାନେ ଉଷୁମ ଉଷୁମ ଲାଗେ। ତ ଦେଖନ୍ତୁ କ୍ୟାମେରା ସାମ୍ନାରୁ ଆପଣମାନଙ୍କୁ ଦେଖାଉଛି ପୁରା ଜୁମ୍ କରି ଠାକୁର ବି ଦେଖନ୍ତୁ, ମାନେ ଦୂରରେ ରହି ବି ଆପଣମାନେ ଦର୍ଶନ କରିପାରିବେ।
ତ ମୁଁ ଯେହେତୁ ଯାଇଥିଲି, ମୁଁ କହିଲି ଟିକେ ସେୟାର ବି କରିଦେବା ଫ୍ରେଣ୍ଡସ୍ମାନଙ୍କୁ ମୋର ବି। ତ ଆପଣମାନେ ନିଶ୍ଚୟ ଆସନ୍ତୁ। ଏ ଜାଗାକୁ ଆସିଲା ପରେ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ତ ଦେଖନ୍ତୁ, ଠାକୁରଙ୍କ ପାଖରେ ବି କେତେ ପୁରା ପାଣି ପୁରା ଫୁଟୁଛି, ପୁରା ପୁରା ପାଖରୁ ଦେଖାଉଛି, ଦେଖନ୍ତୁ। ତ କେତେ ସାରା କଏନ୍ ବି ପଡ଼ିଛି। ଆଉ ଗୋଟେ ସାଇଡ଼୍ ଏପଟେ ଠାକୁରଙ୍କ ସାଇଡ଼୍ରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଏଇ ସାଇଡ଼୍ରେ ଆସନ୍ତି ଜେଣ୍ଟସ୍ ମାନେ। ତ ଜେଣ୍ଟସ୍ ମାନେ ଆସି ଦେଖନ୍ତୁ, ଯେହେତୁ ଜେଣ୍ଟସ୍ ମାନେ, ତ ଏଠି ଜେଣ୍ଟସ୍ ମାନେ ବି ଗାଧଉଛନ୍ତି। ତ ଫ୍ରେଣ୍ଡସ୍, ଟାଇମ୍ ବହୁତ ହେଲାଣି, ଏବେ ବାହାରିବୁ ଆମେ ଘରକୁ। ମୋ ରୋଷେଇ ବି ସରିଲାଣି। ତ ଦେଖନ୍ତୁ, ଏଇଠି ମୁଁ ଭାତ ବନେଇଛି। ତ ରାତି ଏବେ 9:30 ବାଜିଲାଣି। ତ ପୁଣି ଦେଖନ୍ତୁ, ଡାଲି ପ୍ରସ୍ତୁତ କରିଛି। ତ ଆଉ କିଛି ଆଜି ଅଧିକା ବନେଇନି। ତ ଦେଖନ୍ତୁ, ଏଇଠି ଆଳୁ ଚଟଣି ବା ଆଳୁ ଭର୍ତ୍ତା, ଆପଣମାନେ କ'ଣ କହୁଛନ୍ତି ଆକୁ କମେଣ୍ଟ କରନ୍ତୁ। ତ ଆମର ତ ଏଇଠି ଆକୁ ଆଳୁ ଭର୍ତ୍ତା ବି କହୁ, ଆଳୁ ଚଟଣି ବୋଲି ବି କହୁ। ତ ପୁଣି ଦେଖନ୍ତୁ, ଏଠି ଛତୁ ତରକାରୀ ଥିଲା, ତ ତାକୁ ଛତୁ ତରକାରୀ ଦେଇଛି। ତ ଏବେ ପୁଅ ପାଇଁ ଖାଇବା ପାଇଁ ବାଢ଼ୁଛି ମୁଁ। ତୁ ଆସିଲୁନୁ ଅଂଶୁ? କେତିକି କ'ଣ ଖାଇବୁ କହିବୁ, ମୋ ଇଚ୍ଛାରେ ବାଢ଼ିକି ଆଣିବି। ତ ଦେଖନ୍ତୁ, ଡାକିଲେ ସେ ଆସୁନି, କିନ୍ତୁ କହିବ ନା ଅଧିକା ବାଢ଼ିଦେଲା। ତ ପୁଅକୁ ଏବେ ଖାଇବା ପାଇଁ ଦେଇଦେବି। ତ ତାପରେ ଆଉ ଟିକେ ରହିକିରି ଆମେ ଖାଇବୁ, 10ଟା ବାଜିଲେ ହଜବେଣ୍ଡ ଆସିଲେ ଖାଇବୁ। ତ ଆପଣମାନଙ୍କୁ ଭାତ, ଡାଲି, ଆଳୁ ଭର୍ତ୍ତା ପସନ୍ଦ କି ନାହିଁ କମେଣ୍ଟ କରନ୍ତୁ। ଆଳୁ ପର୍ଜା ବି କହୁ, ଆଳୁ ଭର୍ତ୍ତା ବି କହୁ, ଦୁଇଟା ଯାକ। ଦେଖନ୍ତୁ, ପୁଅ ପାଇଁ ଏବେ ଖାଇବା ପାଇଁ ନେଇ ଆସିଲି। ସେ ବେଡ଼୍ରେ ବସିଛି, ଆସିକି ଖାଇବ। ତ ଆସେ, ଖାଇଦେବୁ। ଦିନ ସାରା ପୁରା ବୁଲିକିରି ପୁରା ବୋର୍ ହେଇଯାଇଛୁ। ଯେହେତୁ ମାର୍କେଟ ବି ଗଲୁ, ପୁଣି ତପ୍ତ ପାଣି ଯାଇକି ଆସିଲି, ତ ବିରକ୍ତ ବି ଲାଗିଲାଣି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖିବେ ମଜା ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।